Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ବିନା ମେସିନରେ ଡାଲଗୋନା କଫି ବନେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଡାଲଗୋନା କଫି। 2 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ପକାଇ ନେବି। 3 ଟେବୁଲ୍ ସ୍ପୁନ୍ ଚିନି ପକାଇ ନେବି। ଆପଣ କଫି ପାଉଡ଼ର ବେଶୀ ପକାଇବେନି। 2.5 ସ୍ପୁନ୍ ପାଣି ପକାଇ ନେବି। ତାକୁ ହୁଇସ୍କର ସାହାଯ୍ୟରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେବା। ଆପଣ ବିନା ମେସିନରେ ମଧ୍ୟ ଡାଲଗୋନା କଫି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର ଧୀରେ ଧୀରେ କ୍ରିମି ହୋଇ ଆସିଲାଣି। ଏମିତି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖନ୍ତୁ, ଆମର 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ହୁଇସ୍କରରେ ଯେମିତି ପୁରା ସେଟ୍ ହୋଇକି ରହିବ, ତଳେ ପଡ଼ିବନି, ପୁରା ହୋଲ୍ଡ ହୋଇକି ରହିବ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହୋଇଛି। ହାଫ୍ କପ୍ କ୍ଷୀର ନେବି, 1 ଟି ସ୍ପୁନ୍ ଚିନି ପକାଇ ନେବି, ମିକ୍ସ କରିନେବି। ଆପଣ ଚାହିଁଲେ ଚିନି ନ ପକାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି, ସେଥିରେ କିଛି ଆଇସ୍ କ୍ୟୁବ୍ସ ପକାଇ ନେବା। ଏବେ ଏଥିରେ କ୍ଷୀର ଦେଇ ନେବା। କରିଥିବା ମିକ୍ସଚରକୁ ଫାଷ୍ଟ ଗୋଟେ ସ୍ପୁନ୍ ଦେଇନେବି, ତାପରେ ଆଉ ଗୋଟେ ସ୍ପୁନ୍ ଦେଇନେବି। ଦେଖନ୍ତୁ, ମୁଁ କଫିର ମିକ୍ସଚରକୁ ଦେଇ ନେଇଛି। ଏବେ ମୁଁ ଗୋଟେ ଲଭ୍ ଆଙ୍ଗେଲରେ ପେପର କାଟି ନେଇଛି, ତାପରେ ରଖିନେବି। ଦେଖନ୍ତୁ, ମୁଁ ଗୋଟେ ଛଣି ନେବି, ପାଉଡ଼ର ପକାଇ ନେବି। ଦେଖନ୍ତୁ, ମୁଁ ପକାଇ ନେଇଛି କଫି ପାଉଡ଼ର। ଏବେ ପେପରକୁ କାଢ଼ି ନେବା। ବଢ଼ିଆ ଭାବରେ ଲଭ୍ ଆଙ୍ଗେଲ ହେଇଯାଇଛି। ଦେଖନ୍ତୁ, ଡାଲଗୋନା କଫିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଏଠି ବିନା ମେସିନରେ ଡାଲଗୋନା କଫି ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଘରେ ବନାନ୍ତୁ। ଆପଣଙ୍କୁ କେମିତିଆ ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।